ଫେରିଲା ହାଡ଼ଭଙ୍ଗା ଶୀତ। 75 ବର୍ଷର ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା ଶୀତ। ଝାରସୁଗୁଡ଼ାରେ 5.1, ରାଉରକେଲାରେ 6.6, କେନ୍ଦୁଝରରେ 9, ବାଲେଶ୍ୱରରେ 10.3, ସମ୍ବଲପୁରରେ 10.6, ଭୁବନେଶ୍ୱରରେ 12.9, ଚାନ୍ଦବାଲିରେ 13, ପୁରୀରେ 14.6 ଡିଗ୍ରୀ, ଗୋପାଳପୁରରେ 17 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟରେ ପୁଣି ଥରେ ଶୀତ ବଢ଼ିଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ରାଜ୍ୟକୁ ପୁଣି ହାଡ଼ଭଙ୍ଗା ଶୀତ ଫେରିଛି। 75 ବର୍ଷର ରେକର୍ଡ ଭାଙ୍ଗିଛି ଝାରସୁଗୁଡ଼ାର ଶୀତ। ଝାରସୁଗୁଡ଼ାରେ ପ୍ରବଳ ଶୀତ ଅନୁଭୂତ ହୋଇଛି। 5.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପରି ରାଉରକେଲାରେ 6.6, କେନ୍ଦୁଝରରେ 9 ଡିଗ୍ରୀ, ବାଲେଶ୍ୱରରେ 10.3, ସମ୍ବଲପୁରରେ 10.6, ଭୁବନେଶ୍ୱରରେ 12.9 ଡିଗ୍ରୀ, ଚାନ୍ଦବାଲିରେ 13 ଡିଗ୍ରୀ, ପୁରୀରେ 14.6 ଏବଂ ଗୋପାଳପୁରରେ 17 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 17 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ସେପଟେ ରାଜ୍ୟରେ ଇଏ ଶୀତ ଅନୁଭୂତ ହେବା ପରେ ଝାରସୁଗୁଡ଼ାରେ ଏଥର ପ୍ରବଳ ଶୀତ ହୋଇଛି। 75 ବର୍ଷ ଭିତରେ ଯେତିକି ପରିମାଣର ଶୀତ ହୋଇନି, ତାଠାରୁ ରେକର୍ଡ ମାତ୍ରାରେ ଶୀତ ଏଥର ବା ଚଳିତ ବର୍ଷ ଅନୁଭୂତ ହୋଇଛି। ଝାରସୁଗୁଡ଼ାରେ 5.1 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଖସିଛି ଏବଂ ଶୀତର ପରିମାଣ ମଧ୍ୟ ବଢ଼ିଛି ବା ଶୀତର ପ୍ରକୋପ ବଢ଼ିଛି। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ଓଡ଼ିଶା ଉପରେ ନାହିଁ ସିଧାସଳଖ ପ୍ରଭାବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ବିଷୁବରେଖା ନିକଟସ୍ଥ ପୂର୍ବ ଭାରତ ମହାସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଆଜି ସକାଳ 5:30ରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ବିଷୁବରେଖା ନିକଟସ୍ଥ ପୂର୍ବ ଭାରତ ମହାସାଗର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ପ୍ରଭାବରେ ତାମିଲନାଡୁ ଓ ପୁଡୁଚେରୀରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ତାମିଲନାଡୁରେ ବର୍ଷା ଆରମ୍ଭ ହେବ। 8 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ବର୍ଷା ହେଲେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ତାପମାତ୍ରା।